ବିଜେଡିରେ ହେଲା କି ବଡ଼ ଗଡ଼ବଡ଼? ନେତାଙ୍କ ମନ ମିଶୁନି ନା ମୁଖିଆଙ୍କ ବଳ କସୁନି? କାହିଁକି ଛାମୁଆ ନେତାଙ୍କ ଘର ସାଜିଲା ମିନି ପୁରୀ? ରାଜନୈତିକ ଅଙ୍କ କଷାକଷିରେ କେଉଁଠି ରହୁଛି ଭୁଲ? ପୁଣି ବିଜେଡିରେ ଆରମ୍ଭ ହେଲା ବୈଠକର ଧାରା। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବଙ୍କ ଘର ସାଜିଲା ବୈଠକ ସ୍ଥଳ। ସଦସ୍ୟ ସାଜିଲେ ପୁରୀ ବିଜେଡିର ନେତା ଓ କର୍ମୀ। କିଛି ଆସିଲେ, କିଛି ଖସିଗଲେ। ତେବେ କାହିଁକି ବାଦ ପଡ଼ିଲେ ଛାମୁଆ ନେତା, ଆଉ କଣ ହୋଇପାରେ ଇଏ ଆକସ୍ମାତ ବୈଠକର ଉଦ୍ଦେଶ୍ୟ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କ ନାଁକୁ ଫୁ କରୁଛନ୍ତି ନେତା ଓ କର୍ମୀ। କଡ଼ା ନିର୍ଦ୍ଦେଶ ପରେ ବି ନା ଥମୁଛି ବୈଠକର ଧାରା, ନା ବଦଳୁଛି ଭେନ୍ୟୁ। ପ୍ରତାପ ଦେବଙ୍କ ଘରେ ପୁରୀ ନେତା ଓ କର୍ମୀଙ୍କ ବୈଠକ ପରେ ଏବେ ବିଜେଡିକୁ ନେଇ ଦେଖାଦେଇଛି ଆଲୋଡ଼ନ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ସଭାପତି ଉମା ସାମନ୍ତରାୟଙ୍କ ପରି ବଡ଼ ବଡ଼ୁଆଙ୍କ ସମାଗମ ପରେ ଦଳରେ ଏକ ବଡ଼ ଗଡ଼ବଡ଼ ହୋଇଥିବାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଚାଞ୍ଚଲ୍ୟର ବିଷୟ ସାଜିଛି ତମାମ ଆଗଧାଡ଼ିର ନେତା ବୈଠକରୁ ବାଦ ପଡ଼ିବା। ଦଳର ଛାମୁଆ ନେତା ଯଥା ସଞ୍ଜୟ ଦାସବର୍ମା ଓ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପ୍ରମୁଖଙ୍କୁ ଆଜି ବୈଠକରେ ଦେଖିବାକୁ ମିଳିନଥିଲା, ଯାହା ପୁରା ଘଟଣାକୁ ଆହୁରି ସନ୍ଦେହଜନକ କରିଥିଲା। ବୈଠକ ନୁହେଁ, କେବଳ ସାଂଗଠନିକ ଆଲୋଚନା କରିବାକୁ ଆସିଥିଲେ ବୋଲି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସଫେଇ ଦେଇଥିଲେ। ସେହିପରି ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିବାକୁ ଆସିଥିବା କହିଥିଲେ ପୁରୀ ବିଜେଡି ନେତା ସୁଧୀର ସାମଲ। ତେବେ ମାତ୍ର ଦିନ କେଇଟା ପୂର୍ବରୁ ବିଜେଡିର ଶୃଙ୍ଖଳା କମିଟି ଘୋଷଣା ହୋଇଥିବା ବେଳେ ଆଜି ଏ ବୈଠକ ସ୍ଥିତିକୁ ଆହୁରି ବିଗାଡ଼ିଥିଲା। ଅନ୍ୟପକ୍ଷରେ ଦଳର ଆଗଧାଡ଼ିର ନେତା ପ୍ରତାପ ଦେବ ଓ ଅଘୋଷିତ ମୁଖିଆ ତଥା ଚିରାଚରିତ ସନ୍ନ୍ୟାସୀଙ୍କ ଭିତରେ ପଡୁନଥିବା ନେଇ ସମୀକ୍ଷକ ମହଲରେ ଆଲୋଚନା ଚାଲିଥିବା ବେଳେ ଏକଦା ସନ୍ନ୍ୟାସୀଙ୍କ ଛାଇ ଭାବେ ଜଣାଯାଉଥିବା ପ୍ରତାପ ଦେବଙ୍କ ସହ କାହିଁକି ବିଗିଡ଼ିଲା ସମୀକରଣ, ତାକୁ ନେଇ ଏବେ ହଟଚମଟ ଲାଗି ରହିଛି। କାହିଁକି ପ୍ରତାପ ଦେବଙ୍କ ଘର ହିଁ ସାଜିଲା ବୈଠକ ସ୍ଥଳ? ଯଦି ସବୁକିଛି ଠିକଠାକ ଚାଲିଛି, ତେବେ କାହିଁକି ଏମିତି ଅଧା ଅଧୁରା କର୍ମୀଙ୍କୁ ନେଇ ବସୁଛି ମେଳି, ତା ପୁଣି ଶଙ୍ଖ ଭବନ ପରିବର୍ତ୍ତେ ଛାମୁଆ ନେତାଙ୍କ ଘରେ? ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।